Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ରେଡି ହେଇଯାଇଛୁ। ଆଉ କାଲିଠୁ ଭାଇ ଭାଉଜ ବି, ସାଗର ଭାଇ ଭାଉଜ ବି ପଳେଇ ଆସିଛନ୍ତି। ତ ଆକ୍ଚୁଆଲି ଏବେ ଆମେ ବାହାରୁଛୁ, ଟିକେ ମାଲୱାନ ତଡ଼କା ଯିବୁ ଖାଇବୁ, କାରଣ ଆମର ନ୍ୟୁ ଇୟରରେ କିଛି କୁଆଡ଼େ ଯାଇନଥିଲୁ, ଖାଇବା ପିଇବା ହେଇନଥିଲା। ତ ସେଥିପାଇଁ ଆମେ ମାଲୱାନ ତଡ଼କା ଯିବୁ, ସେଠି ଟିକେ ପୁରା ସି ଫୁଡ୍ ଆଜି ଖିଆପିଆ ହବ। ତ କାଲି ତ ହେଉଛି ଓମିଷାର ବର୍ଥଡେ, ତ ପୁରା ଘୋ ଘା ଏଇନା ହବ ଦିନେ 2 ଦିନ। ତ ଚାଲନ୍ତୁ, ଏବେ ସମସ୍ତେ ପୁରା ରେଡି, ବାହାରେ ଯିବା ମାଲୱାନ ତଡ଼କାକୁ। ଆଉ ଏଠି ବା ମୋ ଗାଡୁଲ ଧନ ଆଗ ରେଡି ହେଇଯାଇଛନ୍ତି ଟି ଯିବେ ବୋଲି ଖାଇବା ପାଇଁ। ଆଉ ଗାଡୁଲ ଧନ ବାବା ବି ରେଡି, ତ ଭାଇ ଭାଉଜ ରେଡି, ଚାଲନ୍ତୁ ଯିବା। ଚାଲ ଚାଲ।
ଭୋକ ହେଲାଣି ପ୍ରବଳ।
ତ ସାଙ୍ଗମାନେ, ଏବେ ଆସିକିରି ଆମେ ମାଲୱାନ ତଡ଼କାରେ ପହଞ୍ଚି ଗଲୁ। ତ ଚାଲନ୍ତୁ।
ଆଜି ଆମ ଗୁଡ଼ିଆ ପାର୍ଟି ଦବ, କାରଣ ଗୁଡ଼ିଆର ବର୍ଥଡେ ଆସୁଛି ନା, ଗୁଡ଼ିଆ ମା ଆଜି ପାର୍ଟି ଦବ ବର୍ଥଡେ ପାଇଁ।
ନା, ଗୁଡ଼ିଆ ପାଟି କାଲି। ହଁ ବାଉଲ, ହଁ ବାଉଲ।
ଆଜି କିଏ ଦବ?
ତ ସାଙ୍ଗମାନେ, ଏଇଟା ହଉଛି ମାଲୱାନ ତଡ଼କା। ଆମେ ଏଠିକି ଆସିଥିଲୁ ବି ଗୋଟେ ଛାଡ଼ ଖାଇ ଭିଡ଼ିଓରେ ଆସିଥିଲୁ ପୂର୍ବ ବର୍ଷ, ତ ଆଜି ଆସିଛୁ। ଏଠି ରାତିରେ ଆହୁରି ମଜା ଲାଗେ। ଚାଲ ଚାଲ ଚାଲ।
ତାର ଯେତେବେଳେ ସେ ପ୍ରେଗନେଣ୍ଟ ଥିଲା, ଯେତେବେଳେ ସେତେବେଳେ ବୁଲି ବୁଲିକିରି ଆମେ ବମ୍ବେର ଅଧେ ରେଷ୍ଟୁରାଣ୍ଟ, ଖାଲି କହିଲା ମୁଁ ଘରେ ଗଲେ ମତେ ବାନ୍ତି ମାଡୁଛି।
ତ ସାଙ୍ଗମାନେ, ଏଠି ଏବେ ପୁରା ଫିସ୍ ଥୁଆ ହେଇଛି।
ଇଏ କି ମାଛ ଏମିତି ଆଁ କରୁଛି ବଗ ଭଳିଆ।
ଇଏ ମାନ୍ଦେଲି,
ମାନ୍ଦେଲି କି? ହଁ। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ମସ୍ତ ଚିଙ୍ଗୁଡ଼ି। ଆଉ ଏଠି ପମ୍ଫ୍ରେଟ୍।
ବଡ ବଡ ମାନ୍ଦେଲି।
ଏଇଟା କ'ଣ ଶାଳ କିରେ?
ହଁ, ସେଟା ଶାଳ, ଏଇଟା କହନ୍ତି ଏଠି ରାବସ,
ଏଇଟା ଶାଳ। ତ ଏମିତି।
ଆଉ ସେପଟଟା
ଆଚ୍ଛା।
ସେଇଟା ହଉଛି ସୁରମାଇ।
ଆଉ ଏମିତି ତାର ଆମ୍ବିଏନ୍ସଟା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଗୁଡ଼ିଆ ପୁରା ଏଠି ଖେଳିବ ବୋଲିକିରି ପୁରା ଇଏ ହେଲାଣି, ଖେଳିବା। ସାଙ୍ଗମାନେ, ଏବେ ଆମେ ଆସି ଭିତରେ ବସିଗଲୁ ଆଉ ଗୁଡ଼ିଆ ରାଣୀ ବି ଏଠି ଆସି ବସିଗଲେ। ଆଉ ଏବେ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇ ମେନୁ ଦେଖିବାରେ ବ୍ୟସ୍ତ ଯେ କ'ଣ ମଗେଇବା। ଆଉ ଏଇଟା ତ ଆମର କମ୍ପଲସରି ଏବେ ମଗିଆ ହବ କ୍ରାବ୍ ଲଲିପପ୍ଟା। ତ ତାପରେ ପୁଣି କ'ଣ କ'ଣ ସବୁ ମଗା ହବ ଆଉ।
ଚିକେନ କ୍ରଞ୍ଚି।
ତ ସାଙ୍ଗମାନେ, ଏଠି ଏବେ ଆମର ମସଲା ପାମ୍ପଡ଼ ଆସିଗଲା। ତ ଏବେ ଖିଆ ଚାଲିଛି। ଗୁଡୁ ବି ଓ ଏମାନେ ମୋ ଅର୍ଡ଼ର ଦିଆ ଚାଲିଛି, କ'ଣ ଖାଇବା ଆମେ ଆକ୍ଚୁଆଲି କନଫ୍ୟୁଜ୍। ତ ସାଙ୍ଗମାନେ, ଏବେ ଆମର କ୍ରାବ୍ ଲଲିପପ୍ ଆସିଗଲା। ତ ଏଠି ଏବେ କ୍ରାବ୍ ଲଲିପପ୍ ଖିଆ ହବ। ଆଉ ପଚାରୁଛ, ସର୍ଭ କର।
ଆଉ ସେ କଣ ତାକୁ ଉଠେଇ ଖାଇବ ନା
ହଁ
ତାକୁ କହିଲେ ବା ସର୍ଭ କରିବ, ନିଜେ ଉଠିବେ।
ହଁ।
ଖାଇବା କଥା ନା।
ସାଙ୍ଗମାନେ, କ୍ରାବ୍ ଲଲିପପ୍ଟା ଚାଲନ୍ତୁ ପୁରା ଉଡେଇବା। ଆଉ
ଗୋଟେ ନା एक में दो कितने खा सकते हैं? छोटा है ना तो दो कर।
କ୍ରାବ୍ ଲଲିପପ୍ ଆମର ଖିଆ ଚାଲିଛି। ଆଉ ଏବେ ଆସିଗଲା ଆମର ଚାନ୍ଦିନୀ ନା କ'ଣ, ଚାନ୍ଦିନୀ ଚିକେନ ଚାନ୍ଦିନୀ ଚାନ୍ଦିନୀ କବାବ।
ଚାନ୍ଦିନୀ କବାବ। ମାନେ ଆଙ୍କର ଦେଖନ୍ତୁ ଆଇଛି ହୋଟେଲ ଆଇଛି, ପୁରା ଛତା ଫତା ମରା ହେଇକିରି ପୁରା ଆଇଛି। ପିଇବା ଗୁଡୁ, ପିଇବା। ହଁ, ସେ ପିଇବା। ଆମର ପୁରା ଆଜି କ୍ରାବ୍ ଲଲିପପ୍, ତା ସାଙ୍ଗରେ ଚିକେନ ଚାନ୍ଦିନୀ କବାବ।
କ୍ରାବଟା
କ୍ରାବଟା ଭାଇ ପୁରା ମହୁ ଲାଗୁନି ଆ ଦେହରେ ବୁଡ଼େଇକି ଖାଇଲେ।
ଆଉ କିଛି ଦରକାର ନାହିଁ।
ପୁରା ନ୍ୟୁ ଇୟର ପାର୍ଟି ଚାଲିଛି ଆମର।
ଇଏ ଆଇସ୍ में ବୁଡ଼ି ଯାଇଛି।
କହୁଛନ୍ତି ଉଃ।
ମାନେ କ୍ରାବଟା ମାନେ ରିଏଲି ହେଇଛି।
ତ ସାଙ୍ଗମାନେ, ଏବେ ଆମର ଆସିଗଲା ସୁରମେର ପ୍ଲାଟରଟା। ପୁରା ମାଛର ଇଏ ସବୁ ଭେରାଇଟି ପ୍ରକାର ସବୁ ଫ୍ରାଏ ହେଇଛି। ତ ସର୍ଭ କରୁଛନ୍ତି, ଖାଇବା। ଆଉ ମସ୍ତ ଦେଖାଯାଉଛି ମାଛ। ଗୁଡୁ, ତମେ କାହିଁ ସେମିତି ହଉଛ? ଆସ ଖାଇବା, ଫିସ୍ ଖାଇବା, ଫିସ୍ ଖାଇବା, ଆସ ଫିସ୍ ଖାଇବା।
ମାନେ ଏବେ ଦେଖନ୍ତୁ ଆମର ସମସ୍ତଙ୍କର ପ୍ଲେଟ୍ ପୁରା ଖାଲି, ମେନ୍ କୋର୍ସ ପାଇଁ ପ୍ଲେଟ୍ ଲାଗିଯାଇଛି। ମାଛ ସାଙ୍ଗରେ ଏବେ ଆସିବ ଇନ୍ଦ୍ରାଣୀ ରାଇସ୍। ଓ ଓଲୋ, ଇଏ ଗୋଟେ ପିଲା ଦେଖିଲେ ଚପଲ ଫପଲ ଖୋଲି କିନ୍ତୁ ଉତ୍ପାତ ହଉଛି। ଏମିତି ଉତ୍ପାତିଆ ଛୁଆ ଖରାବେଳିଆ ଜନ୍ମ ହେଇଛି
ଗଲେ ଟିକେ ମୋନାଲିସା ଦେଇକିରି।
ଭାଇ। ସେ ମିଓନିଜ ଖାଇ ଖାଇକିରି ପୁରା ପାଗଳ ହେଇଗଲେଣି।
ମତେ ଭଲ ଲାଗୁଛି
ପୁରା ବଢ଼ିଆ ଲାଗୁଛି ଆକ୍ଚୁଆଲି, ଭଲ ଲାଗୁଛି ମିଓନିଜଟା, ଭଲ ଲାଗୁଛି, ପୁରା ଟେଷ୍ଟି ଅଛି ମିଓନିଜଟା। ତ ସୁରମାଇ ମାଛ ତ ଆମର ଆସିଯାଇଛି, ଆମେ ଅଲରେଡ଼ି ତାକୁ ଖାଇସାରିଲୁଣୁ, ଇଏ କରିକି ମାନେ ଭଜାରେ ଖାଇ ଦେଇଛୁ, ଖାଲି ଭାତ ଆସିଲେ ଝୋଳ ଲଗେଇକି ଖାଇବୁ।
ଆଉ ଖାଇବି।
ଆଉ ସାଙ୍ଗମାନେ, ଏବେ ଆମର ଆସିଗଲା ଇନ୍ଦ୍ରାଣୀ ରାଇସ୍, ମାନେ ଏଇଟା ଯେଉଁ ଆମର ପୁରା ବାସ୍ନା ଭାତଟା, ତା ସାଙ୍ଗରେ ଭାକରି, ଆଉ ଏଠି ତା ସାଙ୍ଗରେ ମାଛ, ଯେଉଁ ଆମର ଗୋଟା ମାଛ ଆସିଥିଲା ତାର ତ ମଝି ପିସ୍ ସବୁ ଭାଜିକି ଆମ ଆଗ ଦେଇଥିଲେ, ତାର ମୁଣ୍ଡ ଲାଞ୍ଜ ପକେଇକି ଝୋଳ। ତ ଚାଲନ୍ତୁ ଖାଇବା। ଇଏ ଆକ୍ଚୁଆଲି ପୁରା ମାଲୱାଣୀ ଷ୍ଟାଇଲରେ, ମାନେ ପୁରା ଗାଉଁଟି ଷ୍ଟାଇଲ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ଏଥିରେ ନଡ଼ିଆ ରସ ଦିଆଯାଇଛି। ଓ ହଁ ଆଇତି, ମୁଁ ଯେତେବେଳେ ଭିଡ଼ିଓ କରିବି ତାର ସଂସାର କଥା ମନେ ପଡ଼ିବ। ବେଶୀ ହଉଛ ତମେ, ବେଶୀ ହଉଛ, ଗୋଟେ ସୁନ୍ଦରୀ ବୋଲି ଗର୍ବ କରୁଛ। ତ ସାମାନେ ଏବେ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଏଇଟା ହେଉଛି ଗଡ଼ବଡ଼ ଆଇସ୍କ୍ରିମ୍, ଆ ଦେହରେ ସବୁ ମିକ୍ସ।
ସ୍ୱସ୍ତିରେ ଗୋଟେ ବାନାନା ବାଲା ଆଇସ୍କ୍ରିମ୍ ଖାଇଥିଲେ।
ଏଇ ଗଡ଼ବଡ଼।
ମୁଁ ମାଲୁଆଣୀ ସମୁଦ୍ରରେ ଖାଇଥିଲି, କିଛି ଗଡ଼ବଡ଼।
ମୁझे ଭଲ ଲାଗୁଛି।
ଏବେ ଖାଇସାରିକିରି ଏଠି ଆଙ୍କର ଖେଳ ଚାଲିଛି ଦି ବୁଢ଼ୀଙ୍କର। ଆଇଲା ଇଏ ମଝିରେ ଆଇଲା ବବ କୋଉଠି ସେ ସେଠି ମଝିରେ ବସିବ।
ଭାଉଜ, ମାମା ଇଆଡ଼େ ଅନେଇଲ।
ହଲୋ ହଲୋ ଇଏ ଦେଖୁନୁ ପତେ ଚପଲାର ନାହିଁ, ଇଏ ବୁଲୁଛି। ଏଇ ତୋର କ'ଣ ଚପଲ ଫପଲ କୁଆଡ଼େ ପକେଇଛୁ?
ମୁଁ ବହୁତ ଦିନ ହେଲାଣି ଦୋଳିରେ ବସି।
ସାମାନେ ଏବେ ଆମର ଖାଇବା ପିଇବା ସରିଲା ଏଠି ମାଲୁଆଣୀ ତଡ଼କାରେ, ଆଉ ଏବେ ଆମେ ଚାଲିଲୁ ଘରକୁ। ଖାଇକି ତ ପୁରା ମଜା ଆସିଗଲା।
ଏ ବାଏ ବାଏ, ସେ ଛୁଆ କାହାର ଆମେ ଜାଣିନୁ,
ଗୁଡ୍ ବାଏ।
ସେ ଛୁଆକୁ କିଏ ଆମେ ଚିହ୍ନିନୁ।
ତ ଚାଲନ୍ତୁ ଯିବା ଘରକୁ ଯିବା। ଆଉ ଗଲା ପୂର୍ବରୁ ବାଟରେ ଏପଟେ ଟିକେ ମୋନାଲିସା ଲଞ୍ଚରେ ଟିକେ କଥାବାର୍ତ୍ତା ହେଇକି ଯିବା। ଗୁଡ଼ିଆର ବର୍ଥଡେଟା ଆମର ସେଇଠି ରାତିରେ ସେଲିବ୍ରେଟ୍ ହେବ, ତ ତାଙ୍କୁ ଟିକେ କହିକିରି ଗଲେ ସେ ଟିକେ ସବୁ ସଜାସଜି ଟିକେ ଡେକୋରେସନ୍ ଟିକେ ଛୋଟ ମୋଟ କରିଦେବେ। ତ ଯିବା କାଲି ପାଇଁ ବୁକିଂ କରିଦେବା ସେଠି। ଆଉ
ଏ ଗୁଡ ନା
ଇଏ ନାଚି ନାଚି ନାଚି। ପୁଷ୍ପା ପୁଷ୍ପା ଇଏ କରୁଛି ନାଚ କରୁଛି।
ଏ ଗଜରା ଗଭାବାଲି ଗଜରା ଗଭାବାଲି। ଏଥର ଘରକୁ ଯିବାନି। ତ ସାଙ୍ଗମାନେ, ଏବେ ମାଲୱାନରୁ ଆସିକିରି ଏବେ ମୋନାଲିସା ଆସିଛୁ। ଆମେ ମୋନାଲିସା ଆସିଛୁ ପୁଣି ଖାଇବା ପାଇଁ, ମାନେ ସେଠୁ ଖାଇକିରି ଆସିଲୁ, ଏବେ ପୁଣି ଆସିଛୁ ଖାଇବା ପାଇଁ ମୋନାଲିସା। ନା ନା, ଜୋକ୍ କରୁଥିଲୁ। ତ ଯିବା, ଆମର କାଲି ଯେହେତୁ ଗୁଡ଼ିଆର ବର୍ଥଡେ ଅଛି, ତ ସେଠି ଟିକେ ବୁଝାବୁଝି କରିବା କାଲି କେମିତି କ'ଣ ଡେକୋରେସନ୍ ହବ, ତ ସେଇ ବିଷୟରେ ଟିକେ କଥା ହେଇକିରି ଯିବା। ଆଉ ତ ସାଙ୍ଗମାନେ, ଆମେ ଆସିଗଲୁ ମାଲୱାନ ତଡ଼କାରୁ, ଆଉ ଆସିକିରି ଗୁଡୁଲ ସାଙ୍ଗରେ ଖେଳ ଚାଲିଥିଲା, ଆମେ ଟିକେ ଲୁଡୁ ଖେଳୁଥିଲୁ, ତ ଏମିତି ହେଇକିରି ଟାଇମ୍ ପାସ୍ ହେଇଗଲା। ଆଉ ଏବେ ଦି ଭାଇ ଲାଗି ପଡ଼ିଛନ୍ତି ରୋଷେଇରେ, କାରଣ ଆଜି ଓମିସାର ମିଡ୍ ନାଇଟ୍ ସେଲିବ୍ରେସନ ହବ, ତ ଇଏ ଚିକେନ କରିବେ,
ତା ପାଇଁ ଏବେ ଯାଇକି ଚିକେନ ନେଇକି ଆସିଲୁ, ଆଉ ଦି ଭାଇ ଯାକ ଖଣ୍ଡେ ଖଣ୍ଡେ ପାନ ବି ଖାଇ ନେଇକି ଯାଇଛୁ।
ତ ଗୁଡୁଲର ହାପି ବର୍ଥଡେ ହବ। ଏବେ ଆମର ଚିକେନ ରୁଟି ଅଲରେଡ଼ି ସରିଯାଇଛି, ଚିକେନ ଖାଲି ଗୋଟେ କଷାଟା ମସ୍ତ ହେଇ ହବ, ତ ସରିଲେ ତାପରେ ଗୁଡୁର ବର୍ଥଡେ, ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ ହବ। ଆଉ ଗୁଡୁଲ ଏବେଠୁ ସଜବାଜ ହେଇଗଲାଣି, ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ଓମି ସଜବାଜ ହେଇଗଲେଣି, ତାର ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ ହବ ବୋଲି କ୍ୟାପ୍ ଫ୍ୟାପ୍ ଧରି, ପୁରା ସ୍ନୋ ଫୋ ଧରି ମୋ ଝିଅ ପୁରା ରେଡି। ଖାଲି ତା ଟାଇମ୍ ହେଲେ ଚୁଟି ଫୁଟି ବନ୍ଧା ହେଇକିରି ହବ। ଚୁଚୁ ମାମା, ତମେ ଫ୍ରକ୍ ପିନ୍ଧିଛ? ଫ୍ରକ୍ ପିନ୍ଧିଛ, ଆମର ସେଲିବ୍ରେସନ ହବ ବୋଲି। ଗୁଡୁ ମୋ ପରିମା ତମେ। ଆଉ ଭାଉଜ ଏଠି ବସିଛନ୍ତି, ଘୋଘାଟ ହବ ଓମିସା ବର୍ଥଡେରେ। ଆଉ ଭାଉଜ ବସି ବ୍ଲଗ ଦେଖୁଛନ୍ତି। ତ ସାଙ୍ଗମାନେ, ଆମର ରୋଷେଇବାସ ସରିଲା, ଆଉ ଏବେ ଗୁଡୁର ହବ ମିଡ୍ ନାଇଟ୍ ସେଲିବ୍ରେସନ। 12ଟା ବଜିବାକୁ ମାତ୍ର ଅଳ୍ପ ସମୟ ବାକି ଅଛି। ଆଉ ଗୁଡ଼ିଆର ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ମିଡ୍ ନାଇଟ୍ ସେଲିବ୍ରେସନ ପାଇଁ ସେ କେମିତି ରେଡି ହେଇଛି। ତ ସାଙ୍ଗମାନେ, ଏଠି ଏବେ ଆମ ଗୁଡ଼ିଆ ରାଣୀ ତା ମିଡ୍ ନାଇଟ୍ ସେଲିବ୍ରେସନ ପାଇଁ ପୁରା ରେଡି। ମାମା, ତମେ ରେଡି ମିଡ୍ ନାଇଟ୍? ଆଉ ଆମର ଦେଖନ୍ତୁ ଗୋଟେ ଛୁନ୍ଦଲିଆ ଭ୍ୟାନିତ ବି ପକେଇ ହେଇଯାଇଛି, ଗୋଟେ ଗୁଡ ଫିସ୍ ଦେଖେଇଦେବ ଟି ଫିସ୍। ଗୁଡୁ ଆମର ପୁରା ରେଡି, ଗୋଟେ ଭ୍ୟାନିତ ଫ୍ୟାନିତ ପକେଇକିରି ମିଡ୍ ନାଇଟ୍ ସେଲିବ୍ରେସନ ପାଇଁ। ମାମା, ତମର ଆଜି ହାପି ହାପି। ବାବାକୁ ଡାକି ଦିଅ, ବାବାକୁ ଡାକି ଦିଅ, ଯା ବାବାକୁ ଡାକିକି ଆସ, ଯିବା।
ତ ସାମାନେ ଏବେ ଆମେ ଯାଉଛୁ ମିଡ୍ ନାଇଟ୍ ସେଲିବ୍ରେସନ୍ କରିବାକୁ ଗୁଡ଼ିଆର ବର୍ଥଡେ। ଆମେ ଯାଉଛୁ ତଳେ ଯାଉଛୁ, ବିଲ୍ଡିଂ ତଳେ କେକ୍ କଟା ହବ ଆମ। ତା ସ୍ନୋଟା କାଇଁ? ଡୁନୁ ଆମର ଏବେ କେକ୍ କଟା ହବ, ଆମେ ଆସୁଛୁ ବିଲ୍ଡିଂ ତଳକୁ। ଓ ହାପି ହାପି ରହ ବା, ତାକୁ ସେମିତି କ'ଣ ଇଏ କରୁଛୁ? କେକ୍ଟାରେ ପୁରା ଆଇଛି ରେ ଗୁଡୁ ଭଳିଆ, ପୁରା ଷ୍ଟ୍ରବେରୀ ଷ୍ଟ୍ରବେରୀ।
ଇଏ ଗୁଡୁ,
ସାମାନେ ଏବେ ଆମର Cake cutting ହବ।
happy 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 happy.
ହାପି ହାପି ଆଉ ତ ଲଗଉନୁ। ଆରେ ଗୁଡୁ ହାପି ହାପି, ସେ ଡରିଗଲା।
Happy birthday to you, happy birthday to you, happy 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 birthday.
You happy birthday to you, happy birthday dear Omisha, happy birthday to you, may God bless you.
ବାବାଙ୍କୁ ଦିଅ।
Gudu Gudu ଏ ବୋ
ତା ଉପରେ ପକା।
ଗୁଡୁ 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 ଗୁଡୁ
ଭାଇ ପୁରା।
ଗୁଡୁ ଏ କ୍ୟାମେରା ଗୁଡୁ ନୁ ହାପି ହାପି ହାପି। ହଁ
ସମସ୍ତଙ୍କୁ ଦେ, ଖାଇବାକୁ ଦେଲେ ସମସ୍ତଙ୍କୁ।
ଦିଅ, ବାବାଙ୍କୁ ଦିଅ ଆଗେ।
ଖା ଯା, ଆଣେ ଆଣେ ଆଣେ। Happy happy ହାପି ହାପି ସେ ଆଣେ ଆଣେ, ଆଣୁନୁ, ଖାଲି ଚାମଚ ଖାଲି ଛୁରୀଟା ଆଣି କଣ?
ତାକୁ କାଟିକି ଦେବେ। ଏଇ ବାବା ବାବା ବାବା,
ଏଇ ବାବା,
ଦେ ଦେ, ଖାଅ ଖାଅ।
ଆରେ ସେ ଦଉ,
ଏଇ ତାକୁ ଏଇଟା ଦିଅ। ଏଇ ବାବା ବାବା, ଏଇଟା ବାବାକୁ ଦିଅ।
ଗୁଡୁ ଦେ, ଦେଲୁ ବାବା ମାମାଙ୍କୁ ଦେଲୁ, ମାମାକୁ। ନିଅ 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 ନିଅ, ଦେ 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 ଦେ,
ଆରେ ଖା, ତା ପାଟିରେ ଦିଅ।
ଏପଟୁ ବାବାକୁ ଦେ, ବାବାକୁ ଦେ।
ବାବାକୁ ଦେ, ବାବାକୁ ଦେ, ଗୁଡୁ ବାବାକୁ ଦେ।
ଇଏ
ଗୁଡୁନୁ।
ସମସ୍ତେ ଗୁଡୁନୁକୁ ଦିଅ ରେ। ନିଅ।
ଏ ଏ ନିଅ।
ଆଣ୍ଟି, ଆଣ୍ଟି।
ଆଣ୍ଟି ଆଣ୍ଟି। ଗୁଡୁ ନାଚ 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 ନାଚ। ଡୁନୁ ମାମା, ତମେ ହାପି ବର୍ଥଡେ କଲ, ମତେ ଖାଇବାକୁ ଦଉଛ। ଗୁଡୁ ଦେ, ଗୁଡୁ ଦେ। ଗୁଡୁ ଆଜି ତମର ବର୍ଥଡେ। ଗୁଡୁ ଆଜି ତମର ହାପି ହାପି। ତଳେ ଯାଇକିରି ଏବେ କେକ୍ କାଟିକିରି ଆସିଲା।
ତା ମନ ଖୁସି।
ଆଜି ପୂର୍ବ ବର୍ଷ ପ୍ରଥମ ଜନ୍ମଦିନରେ କିଛି ଜାଣିପାରୁନଥିଲା, ଏବେ ସବୁ ଜାଣିପାରୁଛି। ଓଲୋ
ଏବେ ସବୁ ଜାଣିଛି ଯେ ହାପି ବାର୍ଥଡେ କଣ।
କେକ୍ ଦେଖିକିରି ଖାଲି ନାଚୁଛି happy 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 happy. Dress ପିନ୍ଧିକିରି ମାନେ ଉଚ୍ଛନ୍ନ କଲାଣି ଯେ ଚାଲ ନେଇକିରି ଆମେ କେକ୍ କାଟିବା। ନୁହଁ ମାମା? ହୁଁ, କାଲି ପୁଣି କେକ୍ କଟା ହବ।
କାଲି ପୁଣି କଥା ହବ।
କାଲି କେତେ ପିଲା ଥିବେ ସେଠି,
ପାଣିଟା ପିଇଲ।
କେତେ ପିଲାଙ୍କ ମୋ ସାଙ୍ଗରେ ମୋ ଝିଅ କାଲି ଖେଳିବ। ତ ସାଙ୍ଗମାନେ ଚାଲନ୍ତୁ, କେକ୍ ତ କାଟିକି ଆସିଲୁ, ଏବେ ଚାଲନ୍ତୁ ଯିବା ଖାଇବା। ଆଉ ମୁଁ ଗୋଟେ ବଢ଼ିଆ ଚିକେନ କଷାଟା ପୁରା କରିଛି, ପୁରା ଛେଚା ମସଲା ଦିଆ ହେଇକିରି, ତା ସାଙ୍ଗରେ ରୁଟି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାମାନେ ଏଠି ଏବେ ଆମର ଦେଖନ୍ତୁ ଚିକେନ କଷାଟା, ଆଉ ତା ସାଙ୍ଗରେ ଆମର ପୁରା ନରମା ନରମ ରୁଟି। ଆଉ ଇଏ ଯୋଉ ରୁଟି ଦେଖୁଛନ୍ତି, ଇଏ ହେଉଛି ଚକି ପେସା ରୁଟି, ହେଲା ପୁରା ନରମ ରୁଟି। ଆଉ ଇଏ ପୁରା ଚକି ପେସା ଗହମ ମାନେ ପେସା ହେଇକି ରୁଟି ଆଉଛି ଆମର। ଆ କିଲୋ ହେଉଛି 60 ଟଙ୍କା। ଇଏ ମଧ୍ୟପ୍ରଦେଶ ଗହମ। ଓଲୋ ଚାଲନ୍ତୁ ଖାଇବା, ଦେଖିବା କ'ଣ ହେଇଛି,
60 ଟଙ୍କା କିଲୋ। ପୁରା ସଫ୍ଟ ଅଛି।
ଭୋଜି ଚିକେନ
ସେଇ ଛେଚା ମସଲା ମୁଁ ଭାଇକି ସେଇଥିପାଇଁ କହିଲି ତମ।
କ'ଣ ହେଇଛି ଜାଣିଛ।
କହିବ ପୁରା ବାହାଘର ଭୋଜିରୁ ରାତି 12ଟାରେ ଆସି ଯେମିତି ଭୋଜି କୁହନ୍ତି ଚିକେନ।
ହୁଁ,
ଦହି ଟିକେ ଦିଆଯାଇଛି।
ଆକ୍ଚୁଆଲି ବଟା ମସଲାଠୁ ଛେଚା ମସଲାଟା ଭଲ ଲାଗେ ସବୁ ତରକାରୀ।
ବଢିଆ ଲାଗୁଛି।
ତ ସାଙ୍ଗମାନେ ଏବେ ଖାଇବା ପିଇବା ସରିଲା, ଆଉ ଆମର ମିଡ୍ ନାଇଟ୍ ସେଲିବ୍ରେସନ୍ ବି ଗୁଡ଼ିଆର ଯାହା ଛୋଟ ମୋଟ ହେଇକିରି ହେଇଗଲା। ଦିନରେ ତ ଆମର ମାଲବନୀ ତଡ଼କାରେ ଯାଇକିରି ପୁରା ଖାଇକିରି ଆସିଥିଲୁ, ପୁରା ମାଛ ଫାଛ ପୁରା ଅଲଗା ପ୍ରକାର, ପେଟ ପୁରା ଫୁଲ। ମୋତେ ନିଦ ଲାଗିଲାଣି ପ୍ରବଳ, ରାତି ହେଲାଣି 12ଟା 15। ତ ଚାଲନ୍ତୁ ଯାଇକି ଶୋଇବା, ସକାଳୁ ଉଠିବା, ମନ୍ଦିର ଯିବା ଗୁଡ଼ିଆକୁ ନେଇକି। ତ କାଲି ଗୁଡ଼ିଆର ବର୍ଥଡେ, ଆପଣମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସବୁବେଳେ ଗୁଡ଼ିଆକୁ ଭଲ ପାଇବା ଦିଅନ୍ତି। ଆଉ ଏତିକି ମାନେ ମୋର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସବୁବେଳେ ଯେମିତି ମୋ ଜୀବନ ଏମିତି ସବୁବେଳେ ହସ ଖୁସିରେ ଥାଉ, ଭଗବାନଙ୍କ ଦୟାରୁ ତା ଦେହ ମୁଣ୍ଡ କିଛି ନ ହଉ, ଆପଣମାନେ ବି ସେମିତି ଟିକେ ଆଶୀର୍ବାଦ କରିଦିଅନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୁଡ଼ିଆର ବର୍ଥଡେ ଭିଡ଼ିଓରେ। ତ କେମିତି ସେଲିବ୍ରେସନ୍ ହବ, କ'ଣ ହବ, ଆମେ କ'ଣ ପ୍ଲାନିଂ କରୁଛୁ ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।